ନାଇଁ ନନ୍ଦୁ।
ହଁ।
ଶୁଣ, ତାକୁ ରୋଷେଇ ଫୋଷେଇ କିଛି ଜଣା ନାହିଁ।
ଆଉ?
କିନ୍ତୁ ହଁ, ଲୋକମାନଙ୍କୁ କେମିତି ବୋକା ବନାଯାଏ ତାକୁ ସେଇଟା ବେଶ ଭଲ ଭାବେ ଜଣା। ବୁଝିହେଲା? ବୁଝିପାରୁନୁ? ଦେଖ।
ସାବ୍ୟପା, ଇଏ ପା ଆମର ଏଇଠିକାର ମିଠା ଦୋକାନର ପ୍ୟାକେଟ୍। ବୁଝିଲ ସାବ୍ୟପା, ଏ ମୋନାଲି ବହୁତ ଚାଲାକ ଅଛି। ଆମେ ଆସିବା ପୂର୍ବରୁ ଏ ପ୍ୟାକେଟରୁ ସିଙ୍ଗଡ଼ା ଗୁଡ଼ା କାଢ଼ିକି ରଖିଦେଇଛି, ଆଉ ଏ ପ୍ୟାକେଟ୍ ଗୁଡ଼ା ଏଇଠି ପକେଇ ଦେଇଛି। ଆଉ କ'ଣ?
ନନ୍ଦୁ, ଆମ ଭାଗ୍ୟ ଭଲ ବୁଝିଲୁ, ମୋନାଲି ଖାଲି ପ୍ୟାକେଟ୍ ଛାଡ଼ିକି ଯାଇନି, ସେ ଆଉ କିଛି ଜିନିଷ ବି ଛାଡ଼ିକି ଯାଇଛି।
ଆଉ କିଛି ଛାଡ଼ିକି ଯାଇଛି?
କ'ଣ ବାବା କ୍ରିଶ, ଏବେ ଶକ୍ତିମାନ ସାଙ୍ଗରେ ମିଶିକି ଫାଇଟ୍ କରିବା ପାଇଁ ରେଡି ହେଇଯା।
ହଁ, ମୁଁ ରେଡି ଅଛି।
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି।
ଯେ କୁଞ୍ଜ ଗଲା ବରଷ ଗଲା ରେ। ଇଏ ରେ, ହ୍ୟାଲୋ।
ହଁ ରଞ୍ଜନ ଅଙ୍କଲ।
ହଁ।
ମୁଁ ମୋନାଲି କହୁଛି।
ଏ ମୋନାଲି ବେଟା, ହଁ କହ କହ କହ।
ନାଇଁ ଯେ ଅଙ୍କଲ, ମୁଁ କ'ଣ କହୁଥିଲି କି ଆପଣ ଏବେ କୋଉଠି ଅଛନ୍ତି?
ଆଲୋ ମା, ମୁଁ ପରା ତତେ ସିଙ୍ଗଡ଼ା ଆଉ ଜିଲାପି ଘରେ ଦେଇକି ଆସିଥିଲି। ମୁଁ ଟିକେ ମୋର ସେ ପୁରୁଣା ଅଭ୍ୟାସ ପାନ ଖାଇବାକୁ ବଜାର ପଳେଇ ଆସିଥିଲି। ଇଏ କ'ଣ କିଛି ଦରକାର ଥିଲା କି?
ହଁ ଅଙ୍କଲ, ଆପଣ ସେଇ ଦୋକାନରୁ ମୋ ପାଇଁ 10-12ଟା ସିଙ୍ଗଡ଼ା ଆଣି ଦିଅନ୍ତିନି?
ହଉ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ମୁଁ ସାଙ୍ଗେ ସାଙ୍ଗେ 10 12ଟା କ'ଣ 20 30ଟା ନେଇକି ଯାଉଛି। ହଁ, ହଉ ରଖିଲି। ହୁଁ। କୁଞ୍ଜ ଯେ କୁଞ୍ଜ ଜଲେ।
ପଢ଼ାପଢ଼ି ଠିକ୍ ଚାଲିଛି? ହୁଁ, କ'ଣ ମାଳତୀ କରୁଛୁ କି ନାହିଁ ଠିକ୍ ପାଠ? ହଁ, ହୁଁ, ପାଠ ଭଲ। ଆରେ ବାহ!
ନିଅ।
ମୁଁ ସେ ତେଲ ଛଣାଛଣି ଖାଇବିନି ଜମା, ମୋତେ ଭଲ ଲାଗୁନି। ମୁଁ ଦେ।
ଆରେ କ'ଣ ହେଇଛି? ତମେ କ'ଣ ଆଜି ଜଳଖିଆ ନେଇକି ଆସିଛ? ସାବିତ୍ରୀ ନେଇକି ଆସିବା କଥା, ସିଏ କୁଆଡ଼େ ଗଲେ କି?
ସିଏ କୋଉଠି ଅଛନ୍ତି ମୁଁ କହିପାରିବିନି ବାବା। ମୋତେ ଲାଗୁଛି ସେ କୌଣସି କାମରେ ବିଜି ଥିବେ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ମଣିଷ ତ, କାହିଁକି ନା ଏତେ ବଡ଼ ଘରର ସେ ତ ଅଂଶୀଦାର ପରା।
ହଁ, ସାବିତ୍ରୀ ଏତେ ବଡ଼ ଅଂଶୀଦାର ଯେତେବେଳେ, ସେ ଜଳଖିଆ ତିଆରି କଲେ ତା ମାନ ସମ୍ମାନ ତଳେ ପଡ଼ିଯିବନି?
ମା, ତମେ ଏମିତି କ'ଣ କହୁଛ?
ବାह ମା ମୋନାଲି, ଏ ସିଙ୍ଗଡ଼ା ତ ବହୁତ ସୁଆଦିଆ ହେଇଛି।
ଆଚ୍ଛା ମୋନାଲି, ମୁଁ ତ ତମ ସହିତ ବହୁତ ଦିନ ହେଲାଣି ରହିଛି, ହେଲେ ତମେ ଗୋଟେ ଟୋଷ୍ଟ ବନେଇବା ମୁଁ କେବେ ଦେଖିନି। ଇଏ ସିଙ୍ଗଡ଼ା ତ ଦୂରର କଥା।
ଆରେ ନାଇଁ, ସତରେ ସିଙ୍ଗଡ଼ାଟା ବହୁତ ଭଲ ହେଇଛି, ଲାଗୁଛି ଯେମିତି ହୋଟେଲରୁ ତିଆରି ହେଇକି ଆସିଛି।
ହଁ ମାମୁଁ, ଆପଣ ଠିକ୍ କଥା କହୁଛନ୍ତି। ଏ ସିଙ୍ଗଡ଼ା ମୋ ବଳରାମ ସାହୁ ହୋଟେଲର ସିଙ୍ଗଡ଼ା ଭଳିଆ ଲାଗୁଛି।
ଭାଉଜ, ତମେ ସେମିତି କ'ଣ କହୁଛ ଯେ? ଘରର ନୂଆ ବୋହୂ, ଆଉ ସେ କେତେ କଷ୍ଟ କରିକି ଏସବୁ ବନେଇଛନ୍ତି ଜାଣିଛ?
ନାଇଁ ମାନେ ମୁଁ
ହଁ, ସେ ପା ନିଜେ କହିଛନ୍ତି ଆମକୁ, ସିଏ ଏସବୁ ଜିନିଷ ନିଜ ହାତରେ ତିଆରି କରିଛନ୍ତି। ତା ଦେହରେ ପୁଣି କାକୁଡ଼ି, କଲରା, ଭେଣ୍ଡି ସବୁ ପକେଇଛନ୍ତି।
ଜାଣିଛ ମାଳତୀ ଭାଉଜ, ସେ ଏତେ ସୁନ୍ଦର ସିଙ୍ଗଡ଼ା ବନେଇଛନ୍ତି ଯେ ସେ ସିଙ୍ଗଡ଼ା ସବୁ ହୋଟେଲର ସିଙ୍ଗଡ଼ା ଭଳିଆ ଲାଗୁଛି।
ଏ ମୋନାଲି, ଆରେ ତୁ ଯାହା କହିଥିଲୁ ମୁଁ ସବୁ ନେଇ ଆସିଛି, ସବୁ କାମ ହେଇଯାଇଛି। ବଳିଆ ସାହୁ ଦୋକାନରୁ ଯେମିତି ବରାଦ କରିଥିଲୁ ସେମିତି ସିଙ୍ଗଡ଼ା ଧରିକି ମୁଁ ଆସିଛି ଏଠି। ଏ ଲୋ ଲୋ, ସମସ୍ତଙ୍କ ହାତରେ ତ ସିଙ୍ଗଡ଼ା ଅଛି। କ'ଣ କହୁଛ? କ'ଣ ମୁଁ କ'ଣ କହିଲି? ମୁଁ କିଛି କହିନି। ଇଏ ବାବା ମୋନାଲି ମୋତେ ଫୋନ୍ କରିକି କହିଲା ଯେ ସିଙ୍ଗଡ଼ା ଆଉ ଜିଲାପି ଧରିକି ଆସ। ମୁଁ ବଳିଆ ଦୋକାନରୁ ତା କହିବା ମୁତାବକ ସିଙ୍ଗଡ଼ା ଆଉ ଜିଲାପି ଧରିକି ପଳେଇ ଆସିଲି, ଆଉ ମୁଁ ତ କିଛି କହିନି।
ମୁଁ ଆପଣଙ୍କୁ କେତେବେଳେ କଲ୍ କଲି? ମୁଁ ତ ଆପଣଙ୍କୁ କଲ୍ କରିନି।
ଆରେ ବଳିଆ ସାହୁ ଦୋକାନରୁ ସିଙ୍ଗଡ଼ା ଆଣିବା ପାଇଁ ତୁ ମୋତେ କହିଲୁନି? ହଁ କାଟୁଛୁ, ଧରିକି ଆଇଲି।
ମୋ ବାପା ସବୁଥିରେ କିଛି ନା କିଛି ଡ୍ରାମା ଷ୍ଟାର୍ଟ କରିଦେବେ।
ମୋନାଲି, ତମେ ଏସବୁ କରିନ? କିଛି ପଚାରୁଛି ପରା, ତମେ ଏଗୁଡ଼ା କରିଛ ନା ନାହିଁ? ମାନେ ବଳରାମ ସାହୁ ଦୋକାନରୁ ସିଙ୍ଗଡ଼ା କିଣି ତମେ ଆମ ଆଗରେ ଛଳନା କରୁଛ? ମାନେ କାହିଁକି ଏମିତି କଲ ତମେ?
ମଲା ମୋନାଲି ଅଛି, ଏଟା ଏଡ଼େ ମୂର୍ଖ ଝିଅଟା, ସାମାନ୍ୟ ଡ୍ରାମାଟା ବି ଠିକ୍ସେ କରିପାରୁନି। ନିଏ ନାମ ନିଏ।
ମୁଁ ମାନେ
ନାଇଁ ଜୟ, ମୋନାଲି ଛଳନା ଫଳନା କିଛି କରିନି। ମୋନାଲି କିଛି କହିବା ଆଗରୁ ଇଏ ସାଙ୍ଗେ ସାଙ୍ଗେ ଚାଲି ଆସିଲେ ତ ସେଇଥିପାଇଁ।
ହେ।
ମୋନାଲିର କିଛି ଭୁଲ ନାହିଁ ବାବା, ବିଶ୍ୱାସ କର।
ହଁ, ମୋତେ ଲାଗିଲା ଆପଣମାନଙ୍କୁ ବହୁତ ଜୋରେ ଭୋକ ଲାଗୁଥିବ, ସେଥିପାଇଁ ମୁଁ ବଜାରରୁ ସିଙ୍ଗଡ଼ା ମଗେଇଦେଲି। ତା ଛଡ଼ା ମୋତେ ରୋଷେଇବାସ କିଛି ବି ଆସେନି। ମୁଁ ଭାବିଲି ହୋଟେଲରୁ ଯଦି ମଗେଇଦେବି ଆପଣମାନେ ବହୁତ ଖୁସି ହେଇଯିବେ। ଏଇ ଭୁଲ ବୁଝାମଣା ଯଦି ହେଇଛି, I am really sorry.
ହେଲେ ମୋନାଲି, ତମେ ଏସବୁ ନିଜେ କରିଛ ବୋଲି କହିଲ, ଆଉ ସିଙ୍ଗଡ଼ାରେ ଇଏ ଭେଣ୍ଡି, କାକୁଡ଼ି ଏସବୁ କ'ଣ?
ନାଇଁ, ମୁଁ କେତେବେଳେ କହିଲି? ମୁଁ ତ ଏକଥା କହିନି। ଏକଥା ସେମାନେ କହିଲେ, ସାବିତ୍ରୀ କହିଲେ। ଆଉ ତା ଛଡ଼ା ସେ ସବୁବେଳେ ମନରେ ମିଛ କଥା କହୁଛନ୍ତି।
ହଁ ଭାଇ, ଇଏ ଦି ଜଣ ମିଛ କହୁଛନ୍ତି।
ଆଚ୍ଛା, ମୁଁ କହିଛି? ଆଚ୍ଛା ମୋନାଲି, ମୁଁ ଆଉ ନନ୍ଦୁ ମିଶିକି ରୋଷେଇ ଘରେ ଯାହା ସବୁ ଦେଖିଲୁ ସେସବୁ କ'ଣ? ଆଉ ତମେ ଆମକୁ ସେଠି ଯାହା ସବୁ କହିଲ ସେସବୁ କ'ଣ? ଓହୋ, ସରି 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 ମୋନାଲି, ଆମର ବୋଧେ ଭୁଲ ହେଇଯାଇଛି। ତମେ ଗୋଟେ କଥା କହିଥିବ, ଆମକୁ ବୋଧେ ଆଉ ଗୋଟେ କଥା ଶୁଭିଛି ନା କ'ଣ ନନ୍ଦୁ? ସରି ମୋନାଲି, ଭୁଲ ହେଇଯାଇଛି।
ହଁ, ସରି ସରି ମୋନାଲି ଦିଦି, ନାଇଁ, ମୋନାଲି ଭାଉଜ।
ନନ୍ଦୁ, ତୁ ଚାଲିଲୁ, ସିଙ୍ଗଡ଼ା ଥଣ୍ଡା ହେଇଯିବା ଆଗରୁ ଆମେ ଚା ଯାଇ ନେଇ ଆସିବା, ହେଲା? ଚା। ମୋନାଲି, ତୁ ବୋଧେ ଆଉ ଗୋଟେ କଥା ଭୁଲି ଯାଇଥିଲୁ, ତ ମୋବାଇଲଟା ତୁ ରୋଷେଇ ଘରେ ଛାଡ଼ି ଦେଇଥିଲୁ।
ଛି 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 ଛି, କେତେ ମିଛେଇ ଝିଅଟା, ଏତେ ମିଛ। ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ୟା ଭଳିଆ ମିଛେଇ ଝିଅ ମୁଁ ଦେଖିନି କୋଉଠି। ମୋନାଲି ଆମ ଘରକୁ ନୂଆ ନୂଆ ବାହା ହେଇକି ଆସିଛନ୍ତି, ସିଏ ଆମ ଘରର ନୂଆ ବୋହୂ, ତାଙ୍କୁ ଅପମାନ କରିବା ପାଇଁ ଏତେ ବଡ଼ ମିଛ କହିଦେଇକି ଚାଲିଗଲା ସମସ୍ତଙ୍କ ଆଖି ସାମ୍ନାରେ। ଏଠି କିନ୍ତୁ ନ୍ୟାୟବନ୍ତ ଲୋକ ଛିଡ଼ା ହେଇଛନ୍ତି, କିଛି ବି କହିଲେନି, ପାଟି ଖୋଲିଲାନି। ଛି, ମତେ ଲାଗୁଛି କଳି ଯୁଗଟା ନା ଆମରି ଘରୁ ହିଁ ଆରମ୍ଭ।
ଭୈରବ, ଚୁପ୍ ହେଇଯା କହୁଛି। ଜାଣି ଶୁଣି ଏ ଘରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରନି।
ଓମ୍, ତୁ ଯାହା ଭାବିବା କଥା ଭାବ। ଯଦି ସବୁ କଥା ଜାଣିଶୁଣି ତୁ ନ ଜାଣିଲା ଭଳିଆ ହବୁ, ତାହେଲେ ମୋର ତତେ ଆଉ କିଛି କହିବାର ନାହିଁ। କିନ୍ତୁ ମୁଁ ଭାବୁଛି ଭୈରବ ଏବେ ଯାହା କହୁଛି ଠିକ୍ କହୁଛି।
ହଁ।
ନାଇଁ ନାଇଁ, ମୁଁ ସବୁବେଳେ ମିଛ କୁହେ ନା।
ମୋନାଲି ଆମ ସମସ୍ତଙ୍କ ପାଇଁ ଏତେ ଶ୍ରଦ୍ଧାରେ ଜଳଖିଆ ମଗେଇଲା, ତା ବଦଳରେ ସେ କ'ଣ ଏଇଆ ପାଇଲା? ଛି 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 ଛି। ବିଚାରୀଟା ରୋଷେଇ ଜାଣିନି ବୋଲି ଏମିତି କରି ଆମ ସମସ୍ତଙ୍କ ମନ ଜିଣିବାକୁ ଚେଷ୍ଟା କଲା। ତାର ଏଥିରେ ଭୁଲ କୋଉଠି ରହିଲା? ତାର ଏମିତି କରିବାଟା ଜଳଖିଆ ଠାରୁ ବି ମୋତେ ସୁଆଦିଆ ଲାଗିଲା। ମୋ ସୁନା ବୋହୂଟା।
ହେଲେ ଆଇମା, ରୋଷେଇ ଘରେ ଯାହା ସବୁ କିଛି ହେଲା ସେଇଟା କ'ଣ କିଛି ନୁହଁ? ସାବିତ୍ରୀ ଯାହା କହିଲେ।
ହଁ, ସାବିତ୍ରୀ କହିଲା ଯେ, ହେଲେ ଆମମାନଙ୍କ ଭିତରୁ କେହି ତ ଆଖିରେ ଦେଖିନେ। ତେଣୁ କିଏ ସତ କହୁଛି ଆଉ କିଏ ମିଛ କହୁଛି ସେ କଥା କିଏ କହିବ?
ହଁ।
କାଇଁ, ମୋନାଲି ତ କିଛି ବି କହିନି କି ସିଙ୍ଗଡ଼ା ବନେଇଛି ବୋଲି ନିଜେ ବାହାଦୁର ବି ମାରୁନି। ତେଣୁ ଆମେ ସମସ୍ତେ ତାକୁ କାହିଁ ଖରାପ ଭାବିବା? ଏମିତି ଗୋଟେ ମହତ୍ଵ ଉଦ୍ଦେଶ୍ୟକୁ ଯଦି କିଏ ସନ୍ଦେହରେ ଦେଖିବ ଆଉ ତା ଶାଶୁଘର ଲୋକଙ୍କ ସାମ୍ନାରେ ଯଦି ତାକୁ ଅପମାନ କରିବାକୁ ଚେଷ୍ଟା କରାଯିବ, ତାହେଲେ ଏ ବ୍ୟବହାରକୁ ଆଦୌ ବରଦାସ୍ତ କରାଯିବନି।
କି ବ୍ୟବହାର ମା? ହଁ, କି ବ୍ୟବହାର? ତମ ସବୁ କଥାରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି କାହିଁ ଭାବୁଛ? ମୁଁ କେତେ ଥର ବୁଝେଇଲିଣି, ତାପରେ ବି ତମେ ସେୟା କହୁଛ। ମା, ଏଇଟା ମୋନାଲି ଆଉ ସାବିତ୍ରୀ ଭିତରେ ଗୋଟେ ଭୁଲ ବୁଝାମଣା ଛଡ଼ା ଆଉ କିଛି ବି ନୁହେଁ। ସାବିତ୍ରୀ କେବେ ବି ଜାଣିଶୁଣି ମୋନାଲିକୁ ତଳେ ପକେଇ ଦେବେନି, ବୁଝୁନ କାହିଁକି?
ତୁ ଯାହା ଭାବିବା କଥା ଭାବ, ଯଦି ସବୁ କଥା ଜାଣିଶୁଣି ତୁ ନ ଜାଣିଲା ଭଳିଆ ହବୁ, ତାହେଲେ ମୋର ତତେ ଆଉ କିଛି କହିବାର ନାହିଁ। କିନ୍ତୁ ସତଟା କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ଶୁଣ, ମୁଁ ତତେ ବାରମ୍ବାର ଚେତେଇ ଦେଉଛି, ଈର୍ଷାଟା ବହୁତ ଭୟଙ୍କର ଜିନିଷ।
ୟା ଭିତରେ ସାବିତ୍ରୀ ଆମ ସମ୍ପର୍କକୁ ଦେଖି ଆଉ ଟିକେ ଈର୍ଷାରେ ଜଳୁ, ତାକୁ ଟିକେ ଜଳିବାକୁ ଦିଅ।
ଏଠି ସେମିତି କିଛି ଆଦୌ ହଉନି ମା, ଦୟାକରି ମୋ କଥା ଟିକେ ଶୁଣ, ବୁଝିବା ପାଇଁ ଚେଷ୍ଟା କର।
ବାବା, ମୋର କିଛି କହିବାର ଅଛି। ବାବା, ଯେତେବେଳେ ବି ଏସବୁ କଥା ଘରେ ଉଠୁଛି କି ଏ ବିଷୟରେ ଆଲୋଚନା ହେଉଛି, ମୋତେ ବହୁତ ଅସୁବିଧା ଲାଗୁଛି। କିଏ କ'ଣ କଲା ନ କଲା ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଏତିକି ଜିନିଷ ଜାଣିଛି ଯେ ଏସବୁ ଜିନିଷ ମୁଁ ଯେଉଁ ଦୁଇ ଜଣଙ୍କୁ ଭଲ ପାଏ ତାଙ୍କୁ ବହୁତ ଅଧିକ କଷ୍ଟ ଦେଉଛି। ସିଏ ହେଉଛନ୍ତି ମୋ ଜେଜେମା ଆଉ ମୋ ବାପା। ବାବା, ଆପଣ ମୋତେ ଜମାରୁ ଭୁଲ ବୁଝିବେନି। ଆପଣ ମୋତେ ସବୁବେଳେ ରେସ୍ପନ୍ସିବଲ୍ ହେବାର ଶିକ୍ଷା ଦେଇ ଆସିଛନ୍ତି। ଆପଣ ଛୋଟବେଳୁ ନିଜ କର୍ତ୍ତବ୍ୟକୁ କେବେ ବି ହେଳା କରିବନି, ସେଇ ଶିକ୍ଷା ଆପଣ ମୋତେ ଦେଇ ଆସିଛନ୍ତି। ବାବା, ଯେତେବେଳେ ମୁଁ ଏ ଘରକୁ ଆସିଥିଲି ସେତେବେଳେ ଏମିତି ପରିସ୍ଥିତି ଆଦୌ ବି ହୋଇନଥିଲା, କିନ୍ତୁ ଏବେ ଯେତେବେଳେ ହେଉଛି ନା, ମୋତେ ମୋତେ ଭାରି ଅଣନିଶ୍ୱାସୀ ଲାଗୁଛି। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଜୟ, ତୁ କ'ଣ କହୁଛୁ? ଘରୁ ଚାଲିଯିବୁ ମାନେ?
ହେଲେ କାହିଁକି?
ବାବା, ଏ ନିଷ୍ପତ୍ତି ମୁଁ ରାଗରେ ନେଇନି କି କାହା ମନକୁ କଷ୍ଟ ଦେବା ପାଇଁ ନେଇନି। ମୁଁ ସ୍ଥିର ମନରେ ସବୁକିଛି ଭାବିଚିନ୍ତି ଦେଖିକି ଏ ନିଷ୍ପତ୍ତି ନେଇଛି ଯେ ମୋର ଏ ଘରୁ ଚାଲିଯିବାଟା ହିଁ ଠିକ୍ ହେବ। ସମସ୍ତଙ୍କ ପାଇଁ।